ମୁଁ ଏବେ ଅଛି ମହାରାଷ୍ଟ୍ରରେ, ଆଉ ମହାରାଷ୍ଟ୍ରିଆନ୍ ଡିଶ୍ ମାନଙ୍କ ଭିତରୁ ମୋତେ ଗୋଟେ ଡିଶ୍ ବହୁତ ସୁନ୍ଦର ଲାଗିଲା, ତ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବେ ଦେଖନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରିନେବେ। ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି, ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଯାଇ ପହଞ୍ଚିବ। ତଡ଼କା ବନେଇବି ଏକଦମ ନୂଆ ପ୍ରୋସେସ୍ରେ, ଆପଣମାନେ ନିଶ୍ଚିନ୍ତ ଭାବେ ଦେଖୁଥାନ୍ତୁ। ରସୁଣ କିଛି ନେଇଛି ମୁଁ, କିଛି କଞ୍ଚା ଲଙ୍କା ନେଇଛି, ଗୋଟେ ପିଆଜକୁ ଚାରି ଫାଳ କରି କାଟି ନେଇଛି, ଆଉ କିଛି ଅଦା ନେଇଛି, ଚାରୋଟି ବିଲାତି ନେଇଛି। ବିଲାତି ଗୁଡ଼ିକ ଛୋଟ ଅଛି, ଆପଣମାନେ ବିଲାତି ବଡ଼ ସାଇଜ୍ର ହେଇଥିଲେ ଗୋଟେ ନିଅନ୍ତୁ, ମିଡ଼ିୟମ୍ ସାଇଜ୍ର ହେଇଥିଲେ ଦୁଇଟା ନିଅନ୍ତୁ। ଦେଖନ୍ତୁ, ତଡ଼କା ପାଇଁ ମୁଁ ନେଇଯାଇଛି ତଡ଼କାର ଯେଉଁ ସାମଗ୍ରୀଟି। ଗ୍ୟାସ୍ରେ ମୁଁ ତାୱା ବସେଇ ଦେଇଛି। ତାୱାରେ ମୁଁ ଯେଉଁ ପିଆଜ, ରସୁଣ, ଅଦା ଆଉ କଞ୍ଚା ଲଙ୍କା ରଖିଥିଲି, ତାକୁ ଆମେ ତେଲ ନ ଦେଇକି ଏପଟ ସେପଟ କରିକି ଟିକେ ଭାଜି ନେବା। ଆପଣମାନେ ଚାହିଁଲେ ୟାକୁ ପୋଡ଼ିକି ନେଇପାରନ୍ତି। ମହାରାଷ୍ଟ୍ରରେ ଏଇସବୁକୁ ପୋଡ଼ିକି ନିଆଯାଏ। ତ ମୁଁ ମଙ୍ଗଳବାର ରୋଷେଇ କରୁଛି, ସେଥିପାଇଁ ମୁଁ ପୋଡ଼ିକି ନେଉନାହିଁ। ତ ଏବେ ଦେଖନ୍ତୁ ମୁଁ କେମିତି କରୁଛି। ବିନା ତେଲରେ ଦେଖନ୍ତୁ ମୁଁ କେତେ ସୁନ୍ଦର ଭାବରେ ଭାଜି ନେଇଛି। ଦେଖନ୍ତୁ, ସତରେ ପୋଡ଼ି ହେଇଗଲା ଭଳିଆ ଦେଖାଯାଉଛି ନା? ଏବେ ଆମେ ଯେଉଁ ବିଲାତି ରଖିଥିଲେ, ତାକୁ ମଧ୍ୟ ସେହିପରି ଭାବରେ ବିନା ତେଲରେ ଏପଟ ସେପଟ କରିକି ଟିକେ ଭାଜି ନେବା। ଭଜା ହେଇଗଲାଣି, ଏବେ ଆମେ କାଢ଼ି ନେବା, କାଢ଼ିକି ଥଣ୍ଡା କରି ନେବା। ଏବେ ଆମେ ଏହାକୁ 2ରୁ 3ଟି ସିଟି ଦେଇନେବା। ମୁଁ ୟାକୁ ବତୁରେଇକି ରଖିଦେଇଥିଲି ପ୍ରାୟ 5ରୁ 6 ଘଣ୍ଟା ହେବ। ପାଣି ଦେଇ ଦେଇକି ଲୁଣ ଆଉ ହଳଦୀ ଦେଇକି ଆମେ 3ଟି ସିଟି ଦେଇନେବା। ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା ସବୁ ବହୁତ ଭଲ ଭାବରେ ଥଣ୍ଡା ହେଇଯାଇଛି। ଏବେ ଆମେ ଏହାକୁ ଗୋଟିଏ ପେଷ୍ଟ ବନେଇ ନେବା। ତ ଦେଇଦେଇଛି। ୟା ପରେ ମୁଁ ନେଇଛି ଅଳେଇଚ ଗୋଟେ, ଗୋଟେ ଷ୍ଟାର ଫୁଲ ଆଉ ଖଣ୍ଡେ ଡାଲଚିନି ନେଇଛି। ଏବେ ଆମେ ଅଳ୍ପ ପାଣି ଦେଇଦେବା। ପାଣି ଦେଇକି ସୁନ୍ଦର ପେଷ୍ଟ ବନେଇ ନେବା। ସୁନ୍ଦର ପେଷ୍ଟଟି ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, ଏପଟେ ବି ମୁଁ 3ଟି ସିଟି ମାରି ନେଇଥିଲି, ଭଲ ଭାବରେ ବି ସିଝି ଯାଇଛି। ତାହେଲେ ଚାଲନ୍ତୁ, ଆଉ ଡେରି କରିବାନି, ଆମେ ତରକାରୀ କରିବା ଷ୍ଟାର୍ଟ କରିଦେବା। ତ ମୁଁ ଏବେ କଡ଼େଇ ବସେଇ ଦେଇଛି। କଡ଼େଇରେ ମୁଁ ଏଠି ସାଧା ତେଲ, ରିଫାଇନ୍ ତେଲ ଦେଉଛି, କିନ୍ତୁ ଏଇ ତରକାରୀ ପାଇଁ ସେମାନେ ଦିଅନ୍ତି ବାଦାମ ତେଲ। ତାପରେ ମୁଁ ଦେଇଦେଇଛି ଯେଉଁ ମସଲାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି। ତାପରେ ଦେଇଛି ହଳଦୀ ଗୁଣ୍ଡ, ଆମଟି ମସଲା। ଦେଖନ୍ତୁ, ଆମଟି ମସଲା ହେଉଛି ଏଇଟା, ସବୁ ମିଶିକି ହେଇଛି। ତ ମୁଁ କଲର୍ ପାଇଁ ଟିକେ ଲଙ୍କା ଗୁଣ୍ଡ ଦେଇଛି ଆଉ ଟିକେ ଧନିଆ ଗୁଣ୍ଡ ଦେଇଦେଇଛି। ମୋ ପାଖରେ ଧନିଆ ପତ୍ର ନାହିଁ, ତ ଲୁଣ ଅଳ୍ପ ଟିକେ ଦେଇଛି। ମୁଁ ସିଝେଇଲା ବେଳେ ଲୁଣ ଦେଇ ଦେଇଥିଲି। ତ ଦେଇଦେଇ ଭଲ ଭାବରେ ମସଲାକୁ ଆମେ କଷି ନେବା। ଏହି ପଦ୍ଧତିରେ ନିଶ୍ଚିନ୍ତ ଭାବେ ଥରେ କରନ୍ତୁ। କେମିତି ଲାଗିଲା ମୋ ସହିତ ପ୍ଲିଜ୍ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ମସଲା ପ୍ରାୟ ମୁଁ 6ରୁ 7 ମିନିଟ୍ ହେଲାଣି କଷିଲିଣି। ମସଲା ବହୁତ ବଢ଼ିଆ ସେ କଷା ହେଇଗଲାଣି। ଏବେ ଆମେ ଯେଉଁ ସିଝେଇକି ରଖିଥିଲେ ସ୍ପେଶିଆଲ ତଡ଼କା ଦେଇ ଦେଇଛନ୍ତି। ଏବେ ଅଳ୍ପ ପାଣି ଦେଇଦେବା। ଏବେ ଆମେ ଫୁଟିଲା ପର୍ଯ୍ୟନ୍ତ ଛାଡ଼ିଦେବା। ତରକାରୀ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଆପଣମାନଙ୍କ ପାଖରେ ଯଦି ଧନିଆ ପତ୍ର ଅଛି, ଟିକେ କାଟିକି ଦେଇଦେବେ। ତାପରେ ଗ୍ୟାସ୍କୁ ବନ୍ଦ କରିଦେବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ୟାକୁ ଆମେ ରୁଟିରେ ଖାଇପାରିବା, ବହୁତ ସୁନ୍ଦର ଟେଷ୍ଟ ଲାଗିବ। ନିଶ୍ଚିନ୍ତ ଭାବେ ଏହିପରି ପଦ୍ଧତିରେ ଟ୍ରାଏ କରନ୍ତୁ। ପୁଣି ଆସିବି ନୂତନ ରେସିପି ସହ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।